2 ମାସ ତଳେ ରାତି 10ଟା 10:30 ବେଳକୁ ଗୋଟେ ଫୋନ୍ କଲ୍ ମୋତେ ଆସିଥିଲା। ଯିଏ ଫୋନ୍ କରିଥିଲେ ସେ ଜଣେ ଧନୀ ଲୋକ, ତାଙ୍କ ଘର ଏଇ ଭୁବନେଶ୍ୱରରେ, ଆଉ ସେ ମୋର ଜଣେ ରେଗୁଲାର ଭିଉଅର ମଧ୍ୟ। ସେ ମୋତେ କହିଲେ, ମୋର ଉତ୍ତର ପଟେ ଗୋଟେ ସିଡ଼ି ଅଛି, ଆଉ ଆପଣଙ୍କ ଗୋଟେ ପୁରୁଣା ଭିଡ଼ିଓ ମୁଁ ଦେଖିଥିଲି, ଆପଣ ସେ ଭିଡ଼ିଓରେ କହିଥିଲେ କି ଉତ୍ତର ଦିଗରେ ଯଦି ସିଡ଼ି ଆପଣଙ୍କର ରହୁଛି, ତାହେଲେ ଏହା କେଉଁଠି ନା କେଉଁଠି ଆର୍ଥିକ ଦିଗକୁ ପ୍ରଭାବ ପକାଉଛି, ସେ ଘର କେବେ ଆର୍ଥିକ ଭାବରେ କେବେ ସମୃଦ୍ଧି ଲାଭ କରିବ ନାହିଁ। ମୁଁ ଭାବି ବସିଲି, ଏବେ ସିନା ମୋ ପରିସ୍ଥିତି ଭଲ ଅଛି, ଆର୍ଥିକ ପ୍ରୋବ୍ଲେମ୍ ମୋର କେବେ ଆସିନାହିଁ, କିନ୍ତୁ ଯଦି ଫ୍ୟୁଚରରେ ଆସିଲା ତାହେଲେ ମୁଁ କ'ଣ କରିବି? ମନେ ମନେ ଭାବିଲି କି ଉତ୍ତର ଏଇ ଯେଉଁ ସିଡ଼ିଟି ମୋର ଅଛି, ଆକୁ ମୁଁ ଭାଙ୍ଗିଦେବି। କିନ୍ତୁ କଥା ହେଉଛି, ଆସନ୍ତାକାଲି ସକାଳେ ମୁଁ ସିଡ଼ି ଭାଙ୍ଗିବି, ଲେବର ଠିକ୍ କରିଦେଇଛି। କିନ୍ତୁ ଆଜି ରାତିରେ ମୁଁ ଆପଣଙ୍କ ଭିଡ଼ିଓ ଦେଖୁଛି କି କୌଣସି ଜିନିଷ ଯଦି ଆପଣ ଭାଙ୍ଗୁଛନ୍ତି, ତା ଭଗ୍ନ ଦୋଷ ଆଉ ଗୋଟେ ବା ସ୍ଥାନାନ୍ତରିତ ଯଦି ଆପଣ କୌଣସି ଜିନିଷ କରୁଛନ୍ତି, ଗୋଟେ ସ୍ଥାନାନ୍ତରିତ ଦୋଷ ଲାଗେ ବୋଲି। ସାର୍, ମୁଁ କ'ଣ କରିବି କହିଲେ? ଆପଣ ତ ମଧ୍ୟ କନଫ୍ୟୁଜ୍ କରିଦେଲେ। ଆଉ ଗୋଟେ ଫୋନ୍ କଲ୍ ବିଷୟରେ ମୁଁ କହୁଛି। ଏ ଫୋନ୍ଟି ଆସିଥିଲା ଢେଙ୍କାନାଳ ଭୁବନ ଏରିଆରୁ। ଜଣେ ଭଦ୍ର ଲୋକ ମୋତେ ଫୋନ୍ କଲେ, ମୁଁ ତାଙ୍କ ଘରକୁ ଯାଇନି ଅବଶ୍ୟ। କହିଲେ, ସାର୍, ବହୁତ ଦିନ ହେଲା ମୁଁ ଆପଣଙ୍କ ଚ୍ୟାନେଲକୁ ଫଲୋ କରୁଛି, ସବୁ ପ୍ରକାର କଣ୍ଟେଣ୍ଟ ମୁଁ ଆପଣଙ୍କ ଦେଖିଛି। ତା ଭିତରୁ ଗୋଟେ କଣ୍ଟେଣ୍ଟ ମୋତେ ବହୁତ ଆପ୍ରିସିଏଟ୍ କରିଥିଲା, ଯେଉଁଟାକି ଆପଣ କହିଥିଲେ ଉତ୍ତର ଦିଗରେ ବଡ଼ ବଡ଼ ଗଛ ଆପଣ ରଖନ୍ତୁ ନାହିଁ ବୋଲି। ମୁଁ ତାଙ୍କୁ ସେଇଠି ଅପୋଜ କରିଥିଲି। ମୁଁ ଏ ଜିନିଷ କେବେ କହିନି, ଉତ୍ତର ଦିଗରେ ବଡ଼ ବଡ଼ ଗଛ ଲଗାନ୍ତୁ ନାହିଁ ବୋଲି ମୁଁ କହିଛି। ସେ ଯାହା ବି ହଉ, ସେ କହିଲେ, ସାର୍, ବଡ଼ ବଡ଼ ଗଛ ମୋର ଥିଲା, ତାପରେ ପୁଣି ଉତ୍ତର ଦିଗରେ ଆପଣ ମନା କରିଥିଲେ କି ଯଦି ପାଚେରୀ ଆପଣଙ୍କର ରହିଛି, ପାଚେରୀର ଉପରେ ଲୁହା କଣ୍ଟା କିମ୍ବା ଆପଣଙ୍କ କାଚ ଲଗାନ୍ତୁ ନା ବୋଲି। ମୁଁ କହିଲି, ହଁ, ମୁଁ କହିଛି। ଆଉ ତା ସାର୍, ଆପଣ ଏଇଟା ବି କହିଥିଲେ, ଉତ୍ତର ଦିଗରେ ଯାହା ବି ହେଲେ ଗୋଟେ ମାଟି ତଳ ପାଣିର ଉତ୍ସ ଆପଣ ରଖନ୍ତୁ। ଯଦି ଆପଣ ଟ୍ୟୁବୱେଲ୍ ନାହିଁ ବା କୂଅ ନାହିଁ, କମ୍ ସେ କମ୍ ଗୋଟେ ଅଣ୍ଡରଗ୍ରାଉଣ୍ଡ ୱାଟର ଟ୍ୟାଙ୍କ ଆପଣ ରଖନ୍ତୁ ବୋଲି କହିଥିଲେ। ମୁଁ କହିଲି, ହଁ, ମୁଁ କହିଛି। ନା ସାର୍, ଦୁଃଖର ବିଷୟ ସାର୍, ମୁଁ ଆପଣଙ୍କୁ ଏତେ ଭଲ ପାଏ, ମୁଁ ଏତିକ ଜିନିଷ ସବୁ କରିଦେଲି ଆପଣଙ୍କ କଥା ମାନିକି, କିନ୍ତୁ ସାର୍, ଆର୍ଥିକ ଦିଗ ମୋର ସ୍ୱଚ୍ଛଳ ହେଉନି, ଘରେ ମାତ୍ରାଧିକ ଅଭାବ ଅନାଟନ ଲାଗି ରହିଛି ଆଜ୍ଞା। ମୁଁ ତାଙ୍କୁ ପଚାରିଲି, ମୁଁ ଆପଣଙ୍କୁ କହିଥିଲି ଉତ୍ତର ଦିଗରେ ବଡ଼ ଗଛ ଥିଲେ କାଟିଦେବା ପାଇଁ। ସେ ମୋତେ ଉତ୍ତର ଦେଉଛନ୍ତି, ନାଇଁ ସାର୍। ପୁରା ଭଲ ଭାବରେ ଶେଷ ପର୍ଯ୍ୟନ୍ତ ଏପିସୋଡ଼କୁ ଦେଖିବେ। କୌଣସି ଟପିକ୍ ଯଦି ଆମେ ଦେଖୁଛେ, ତା ଭିତରକୁ ସମ୍ପୂର୍ଣ୍ଣ ରୂପେ ନ ଯାଇ କୌଣସି ଷ୍ଟେପ୍ ନେବାଟା ଠିକ୍ ନୁହେଁ। ସେଥିପାଇଁ ଆଜିର ଏପିସୋଡ଼ଟି ମୁଁ କରୁଛି, ପ୍ରକୃତରେ ବାସ୍ତୁ କ'ଣ? ଆଉ ନିଜ ଘରର ବାସ୍ତୁକୁ ଠିକ୍ କରିବା ପାଇଁ ଯଦି କୌଣସି ଲୋକ କିଛି ପରିବର୍ତ୍ତନ କରୁଛନ୍ତି ବା କିଛି ଭାଙ୍ଗୁଛନ୍ତି, ତାର ଇମ୍ପାକ୍ଟଟା ଆମ ଉପରେ କ'ଣ ପଡ଼େ? ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ବାସ୍ତୁବିଦ ଉମେଶ ମହାରଣା ଆପଣଙ୍କୁ ଆଉ ଥରେ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଚ୍ୟାନେଲ ନାଁ ବାସ୍ତୁ କଥା, ବାସ୍ତୁଦେବଙ୍କର ଅକୁହା କଥା। You have to learn. ପ୍ରଥମ ଯେଉଁ ଭଦ୍ରଲୋକ ମୋତେ ଫୋନ୍ କରିଥିଲେ ଭୁବନେଶ୍ୱରରୁ, ତାଙ୍କୁ ମୁଁ ଆକ୍ଚୁଆଲି ମନା କରିଥିଲି, ନା, ଆପଣ ସିଡ଼ି ଭାଙ୍ଗନ୍ତୁ ନାହିଁ, ମୋତେ କିଛି ଦିନ ସମୟ ଦିଅନ୍ତୁ, ବିଜି ସିଡ୍ୟୁଲ୍ ଭିତରୁ ମୁଁ ଯାହା ବି ହେଲେ କିଛି ସମୟ ବାହାର କରି ମୁଁ ଆପଣଙ୍କ ଘରକୁ ଯିବି ଆଉ ସେ ସିଡ଼ିକୁ ଦେଖିବି। ଆଉ ଗଲି ମଧ୍ୟ, ସେ ସିଡ଼ି ଉତ୍ତର ଦିଗରେ ହିଁ ଅଛି। ଆପଣ ଭାବୁଥିବେ, ଯଦି ଉତ୍ତର ଦିଗରେ ସିଡ଼ି ସେ ଲୋକର ରହିଲା, ତାହେଲେ ସେ ଲୋକଙ୍କର ଆର୍ଥିକ ସଙ୍କଟ କାହିଁକି ଲାଗୁନାହିଁ? ଦର୍ଶକ ବନ୍ଧୁ, କୌଣସି ଦିଗ ଉପରେ ଯେତେବେଳେ ମୁଁ ଭିଡ଼ିଓ କରେ ନା, ସବୁ ଭିଡ଼ିଓକୁ ମୋର ଦେଖିବାକୁ ଚେଷ୍ଟା କରନ୍ତୁ। କାହିଁକି ନା ଗୋଟିଏ କଣ୍ଟେଣ୍ଟ କୌଣସି ଦିଗ ଉପରେ ଯେତେବେଳେ ମୁଁ କରେ, ପ୍ରତ୍ୟେକଟି ଜିନିଷ କେବେ ବି ଗୋଟିଏ କଣ୍ଟେଣ୍ଟରେ କହିବା ସମ୍ଭବପର ହୋଇନଥାଏ। ଆଜି ଯେଉଁ ନୂଆ କଥାଟି ମୁଁ କହୁଛି, ଶୁଣି ରଖନ୍ତୁ। ଉତ୍ତର ଦିଗରେ ଯଦି ଆପଣଙ୍କର ସିଡ଼ି ଅଛି, ସବୁ ସିଡ଼ି କେବେ ଲୋକଙ୍କୁ ଆର୍ଥିକ ସଙ୍କଟରେ ପକାଏ ନାହିଁ। ଏହାର ସ୍ପଷ୍ଟ ଉଦାହରଣ ହେଉଛନ୍ତି ଏଇ ଯେଉଁ ଭଦ୍ରଲୋକ ଯିଏ ମୋତେ ଫୋନ୍ କରିଥିଲେ। ଅବଶ୍ୟ ସେଇଟା ଭୁଲ। ତେବେ କାହିଁକି ଏ ଦିଗରେ ଥିବା ଗୋଟେ ଗୋଟେ ସିଡ଼ି ଲୋକଙ୍କୁ ଆର୍ଥିକ ସଙ୍କଟରେ ପକାଏ ନାହିଁ, ତା କାରଣଟା ମୁଁ କହୁଛି। ଯଦି ଉତ୍ତର ଦିଗରେ ଘରର ମୁଖ୍ୟ ରାସ୍ତା ଅଛି, ଆଉ ସେ ରାସ୍ତା ଦେଇ ଯଦି ମ୍ୟାକ୍ସିମମ୍ ଗାଡ଼ି ଚଳପ୍ରଚଳ ହେଉଛି, ତାହେଲେ ଏ ସିଡ଼ି ଲୋକଙ୍କୁ ଆର୍ଥିକ ସଙ୍କଟରେ ପକାଏ ନାହିଁ। ଉତ୍ତର ପଟେ ରାସ୍ତା ଥିବାରୁ ମାଟି ତଳେ ଗୋଟେ ଭାଇବ୍ରେସନ୍ କ୍ରିଏଟ୍ ହୁଏ, ଯେଉଁ ଭାଇବ୍ରେସନ୍ ଦ୍ୱାରା କି ଉତ୍ତର ଦିଗେ ସିଡ଼ି ଥିଲେ ମଧ୍ୟ, ଏହା ଯେତେ ଓଜନ କ୍ୟାରି କରୁଥିଲେ ମଧ୍ୟ, ଏହା ଦୋଷଯୁକ୍ତ ହେଇଥିଲେ ମଧ୍ୟ ଆର୍ଥିକ ଦିଗକୁ କେବେ ହେଲେ ପ୍ରଭାବିତ କରେ ନାହିଁ। କାହିଁକିନା ଲକ୍ଷ୍ମୀ ଆଉ କୁବେରଙ୍କ ଦିଗ ଉତ୍ତର ଦିଗ ଭାଇବ୍ରେସନ୍ ଦ୍ୱାରା ସବୁବେଳେ ଆକ୍ଟିଭ ହୋଇକି ଥାଏ। ପୁଣି ଏଇଭଳି ସିଚୁଏସନ୍ ଯଦି ଉତ୍ତର ଦିଗ ସିଡ଼ି ଅଛି ଆଉ ରାସ୍ତା ମୁଖ୍ୟ ରାସ୍ତା ଅଛି, ଆଉ ସେ ରାସ୍ତା ଦେଇ ଯଦି ମ୍ୟାକ୍ସିମମ୍ ଗାଡ଼ି ଚଳପ୍ରଚଳ ହେଉଛି ମଧ୍ୟ, ଗୋଟେ ଗୋଟେ ଜାଗାରେ ଏହା ପ୍ରଭାବ ପକାଇଦେବ। କାହିଁକି ନା ଦକ୍ଷିଣ ପୂର୍ବ କୋଣକୁ ଯଦି କୌଣସି ଲୋକ ଖରାପ କରିଥିବ, ଦୁଇଟି ଯାକ ଦୋଷ ମିଶିଗଲା ପରେ ଏହା ଗୋଟେ ମହାଦୋଷ ହୋଇଯାଏ। ଦକ୍ଷିଣ ପୂର୍ବ ଦିଗ କ'ଣ ଖରାପ ହେଇଥିବ, ଆପଣଙ୍କୁ ବହୁତ ଭିଡ଼ିଓ କହିଛି। ଯଦି ମାଟି ତଳ ପାଣିର ଉତ୍ସ କିଏ ସେ ଦିଗରେ ରଖିଲା, କିଚେନ୍ ନ ଦେଇ ଅବଶିଷ୍ଟ କୌଣସି ଜିନିଷ ଦେଲା, ଯେମିତିକି ସେଫ୍ଟି ଟ୍ୟାଙ୍କ ଦେଲା, ଅଣ୍ଡରଗ୍ରାଉଣ୍ଡ ୱାଟର ଟ୍ୟାଙ୍କ କିଏ ଦେଲା ବା ସେଠି ଟଏଲେଟ୍ କିଏ ଦେଲା ବା ବାଥରୁମ୍ ଦେଲା, ଇଏ ସବୁ ଜିନିଷ ହିଁ ଖରାପ। ତାହେଲେ ଦକ୍ଷିଣ ପୂର୍ବ କୋଣଟି ମଧ୍ୟ ଖରାପ ହେଲା। ଯଦି ଦକ୍ଷିଣ ପୂର୍ବ କୋଣକୁ କେହି ଖରାପ କଲେ, କାହିଁକି କହିଲେ ଦକ୍ଷିଣ ପୂର୍ବ କୋଣ ମଧ୍ୟ ଆର୍ଥିକ ଦିଗ, ସେଟା ଶୁକ୍ରଙ୍କ ଦିଗ। ଆଉ ଶୁକ୍ରଙ୍କର ଇଷ୍ଟଦେବୀ ହେଉଛନ୍ତି ମା ଲକ୍ଷ୍ମୀ, ଯିଏକି ଉତ୍ତର ପଟେ ରହିଲେ। ଦକ୍ଷିଣ ପୂର୍ବକୁ ଖରାପ କରି ଯଦି କୌଣସି ଲୋକ ଉତ୍ତର ପଟେ ସିଡ଼ି ଘର ଦେଇଥିବେ ବା କିଚେନ୍ ଦେଇଥିବେ, ଆଉ ସେଇ ଉତ୍ତର ଦିଗରେ ଯଦି ଘରର ମୁଖ୍ୟ ରାସ୍ତା ଯାଉଥିବ, ଆଉ ସେ ରାସ୍ତା ଦେଇ ଯଦି ବହୁତ ଭାରୀ ଯାନବାହନ ଚଳାଚଳ କରୁଥିବ, ତାହେଲେ ମଧ୍ୟ ଏହା ଦୋଷଯୁକ୍ତ ହେଇକି ରହିବ, ଆର୍ଥିକ ସଙ୍କଟରେ ମଧ୍ୟ ଲୋକ ରହିବେ। କିନ୍ତୁ ଯଦି ଶୁକ୍ରଙ୍କ ଦିଗଟି ଭଲ ଥିବ, ତାହେଲେ ଆର୍ଥିକ ଦିଗକୁ ଏହା କମ୍ ପ୍ରଭାବିତ କରିପାରେ ବା ବିଲକୁଲ ପ୍ରଭାବିତ ନ କରିପାରେ। ଭୁବନେଶ୍ୱର ଯେଉଁ ଭଦ୍ରଲୋକଟି ମୋତେ ଫୋନ୍ କରିଥିଲେ, ତାଙ୍କର ଉତ୍ତର ଦିଗରେ ସିଡ଼ି ଥାଇ ମଧ୍ୟ ସେ ଦକ୍ଷିଣ ପୂର୍ବ କୋଣ ଅଗ୍ନି କୋଣକୁ ସେ ନିଟ୍ ଆଣ୍ଡ କ୍ଲିନ୍ ରଖିଥିଲେ ଆଉ ସେ କୋଣଟିକୁ ବାସ୍ତୁ ହିସାବରେ ସେ ସଜେଇଥିଲେ। ଠିକ୍ ସେଭଳି ସେକେଣ୍ଡ କଲ୍ର ଉତ୍ତର ମୁଁ ଦେଉଛି। ଭୁବନରୁ କଲ୍ଟି ଆସିଥିଲା। ମୁଁ ଟିକେ ପୂର୍ବରୁ କହିଛି, ମୋ କଥା ସେ ବୁଝି ନପାରି ଉତ୍ତର ଦିଗରେ ଥିବା ତାଙ୍କର ସମସ୍ତ ବଡ଼ ବଡ଼ ଗଛ କାଟି ପକାଇଥିଲେ। ମାଟି ତଳେ ଗୋଟେ ପାଣିର ଉତ୍ସ, ଗୋଟେ ପାଣି ଟାଙ୍କି ଗୋଟେ କରିଥିଲେ ଆଉ ପାଚେରୀରୁ ସବୁ ଲୁହା କଣ୍ଟା ଆଉ କାଚ ସବୁ କାଢ଼ି ଦେଇ ଆର୍ଥିକ କ୍ଷେତ୍ରରେ ମୁଁ ଏବେ ସୁସ୍ଥ ହେଇଯିବି ବୋଲି ଭାବିଲେ। କାହିଁକିନା ସେ ମୋ ଭିଡ଼ିଓଟା ଦେଖିଥିଲେ। ମୁଁ ତାଙ୍କୁ ଏଇଠି କହିଦେଉଛି, ଦେଖନ୍ତୁ, ଖାଲି ଉତ୍ତର ଦିଗ ଯେ ଆର୍ଥିକ ପାଇଁ ଦାୟୀ ସେଇଟା ନୁହେଁ। ମୁଁ ଟିକେ ପୂର୍ବରୁ କହିଲି, ଦକ୍ଷିଣ ପୂର୍ବ କୋଣ ମଧ୍ୟ ଦାୟୀ। ଉତ୍ତର ଦିଗରେ ଯଦି ଆପଣ ସବୁ ଯାକ ନିଟ୍ ଆଣ୍ଡ କ୍ଲିନ୍ କରୁଛନ୍ତି, ଖାଲି ଉତ୍ତର ଦିଗ ନୁହଁ, କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଘରେ ମାତ୍ରାଧିକ ଅର୍ଥ ସଙ୍କଟ ଲାଗୁଛି, ତା ପାଇଁ ଅନେକ ଦିଗ ଦାୟୀ। ଯେଉଁ ଲୋକଟି ଫୋନ୍ କରିଥିଲେ, ମୁଁ ତାଙ୍କୁ ପଚାରିବାକୁ ଭୁଲିଗଲି, ସିଏ ଘରର କର୍ତ୍ତା ନା ଘରର ସାନ ପୁଅ କି ବଡ଼ ପୁଅ, କିଏ ସିଏ, ଯାହା ବି ହଉ, ମୁଁ ତ ପଚାରି ପାରିନି। ଦେଖନ୍ତୁ, ପୂର୍ବ ଦିଗ ମଧ୍ୟ କିଛି ଅଂଶରେ ଦାୟୀ। କାହିଁକି କହିଲେ ପୂର୍ବ ଦିଗ ହେଉଛି ଘରର କର୍ତ୍ତାଙ୍କ ଦିଗ ଆଉ ବଡ଼ ପୁଅଙ୍କ ଦିଗ। ଯଦି ପୂର୍ବ ଦିଗରେ କିଛି ଖରାପ ହେଲା, ବଡ଼ ପୁଅ ହୁଅନ୍ତୁ ବା ଘରର କର୍ତ୍ତା ହୁଅନ୍ତୁ, ସେ ଯେଉଁ ଜାଗାରେ କାମ ବି କରୁଥିବେ ନା, ସେ କାମରେ ମନ ଲାଗିବ ନାହିଁ। କାରଣ ସେ ଘର ତାଙ୍କୁ ଅଥୟ କରିବ, ସେ ଘର ତାଙ୍କୁ ବିବ୍ରତ କରିବ। ଆଉ ଆପଣମାନେ ଭଲ ଭାବରେ ଜାଣିଥିବେ, ଯଦି ଘର ବିବ୍ରତ କଲା ବା ଘରର ବାସ୍ତୁ ଯଦି ଖରାପ ହେଲା, ଆମେ ଉତ୍ତର ଦିଗ ଯେତେ ଠିକ୍ କରିଥାଉ, ଦକ୍ଷିଣ ପୂର୍ବ କୋଣକୁ ଆମେ ଯେତେ ଠିକ୍ କରିଥାଉ, ଗୃହର କର୍ତ୍ତା ଆଉ ତାଙ୍କ କର୍ମକ୍ଷେତ୍ର ଉପରେ ତା ପ୍ରଭାବ ପଡ଼ିବ ହିଁ ପଡ଼ିବ। ଖାଲି ସେଇଟା ବି ନୁହେଁ, ଯଦି ପୂର୍ବ ଦିଗ ଭଲ ଅଛି, ଉତ୍ତର ଦିଗ ଭଲ ଅଛି, ଦକ୍ଷିଣ ପୂର୍ବ କୋଣ ବି ଭଲ ଅଛି, ଆଉ ଗୋଟେ ଦିଗ ମଧ୍ୟ ଦାୟୀ ହେଇପାରେ। ଆଉ ସେ ଦିଗଟି ହେଉଛି ପଶ୍ଚିମ ଦିଗ। କାରଣ ପଶ୍ଚିମ ଦିଗ ହେଉଛି ଜଳ ଦେବତାଙ୍କ ଦିଗ, ବରୁଣଙ୍କ ଦିଗ। ଯଦି ସେ ଦିଗରେ ଆପଣ କିଛି ଭୁଲ ଭାଲ କରିଥିବେ ନା, ଘର ଇନକମ୍ ହେଉଥିବ, ସେଭିଂ ହେଉନଥିବ। କାରଣ ସିଏ ହେଉଛନ୍ତି ଖର୍ଚ୍ଚର ଦେବତା। ମେଡ଼ିକାଲ ଆପଣ ଖର୍ଚ୍ଚ କରେଇଦେବେ, କୋର୍ଟ କଚେରୀ ଖର୍ଚ୍ଚ କରେଇଦେବେ, ତେଣୁ ସେଭିଂ କେଉଁଠି ଆସିବ? ଯଦି ସେଭିଂ ନ ଆସିଲା, ଆର୍ଥିକ କ୍ଷେତ୍ରରେ ସେ ଘର କ'ଣ ହେଲା? ଅସୁସ୍ଥ ହେଲା। ମୋ ବାସ୍ତୁ ଚ୍ୟାନେଲରେ ମୁଁ ସବୁବେଳେ କୁହେ କ'ଣ, ବାସ୍ତୁ କଥା you have to learn. କାହିଁକି କିଏ ଜାଣିବା ଶିଖିବା ନିହାତି ଦରକାର। କିନ୍ତୁ ତାର ମାନେ ନୁହେଁ ଗୋଟିଏ ଏପିସୋଡ଼ରୁ ଆମେ ସବୁ ଜିନିଷ ଜାଣିନେବା ଆଉ ତାକୁ ନେଇକି ସିଧାସଳଖ ଆମ ଘର ଉପରେ ଆପ୍ଲାଏ କରିଦେବା। ବାସ୍ତୁ ହେଉଛି ଗୋଟେ ଭାଷ୍ଟ ଏରିଆର ପାଠ। ତାକୁ ଶିଖିବା ଏବଂ ଜାଣିବା ପାଇଁ ବହୁତ ସମୟ ବି ଲାଗିପାରେ। ଯେଉଁ ଘର ଆର୍ଥିକ କ୍ଷେତ୍ରରେ ସୁସ୍ଥ ନାହିଁ, ଆଉ ଗୋଟେ ଦିଗ ନର୍ଥ ଇଷ୍ଟ ଦିଗ ମଧ୍ୟ ଦାୟୀ। କେମିତି ଜାଣିଛନ୍ତି? ଏହା ସିଧାସଳଖ ପ୍ରଭାବ ପକାଏ ନାହିଁ, କିନ୍ତୁ ପରୋକ୍ଷରେ ପକାଏ। କେମିତି ଦେଖିଲେ, ଯଦି ଆପଣଙ୍କର ନର୍ଥ ଇଷ୍ଟ ସେକ୍ଟରଟା ଆପଣ ଖରାପ କରିଦେଲେ, ହବ କ'ଣ? ଦେଖନ୍ତୁ, ନର୍ଥ ଇଷ୍ଟ କିଏ? ବୃହସ୍ପତି ରହିଲେ, ଦେବଗୁରୁ ବୃହସ୍ପତି। ବୃହସ୍ପତି କିଏ ଆମକୁ ବୁଝିବାକୁ ପଡ଼ିବ, ଜାଣିବାକୁ ପଡ଼ିବ ଏସବୁ ଜିନିଷ। ବୃହସ୍ପତି ହେଉଛନ୍ତି ସୁଖ ସମୃଦ୍ଧିର ଦେବତା ଆଉ ସ୍ୱାସ୍ଥ୍ୟର ଦେବତା। ଯଦି ବୃହସ୍ପତିଙ୍କ ଦିଗରେ ଆମେ ଖରାପ କଲେ, କ'ଣ କ'ଣ ଖରାପ ହୁଏ ମୁଁ ଆଗରୁ କହିଦେଇଛି। ତଥାପି ଯେହେତୁ ଏପିସୋଡ଼ କରୁଛି, ମୁଁ ଟିକେ ଟିକେ ଏଠି ଲଗେଇ ଲଗେଇ କହିଦେଉଛି। ବୃହସ୍ପତିଙ୍କ ଦିଗ ସେତିକି ବେଳେ ଖରାପ ହୁଏ ଯେତେବେଳେ ସେ ଦିଗରେ ଆପଣ ଟଏଲେଟ୍ ରଖିଲେ, ସେପ୍ଟିକ୍ ଟ୍ୟାଙ୍କ ରଖିଲେ, ସିଡ଼ି ଘର ରଖିଲେ, କିଚେନ୍ ରଖିଲେ। ଏସବୁ ଜିନିଷ ରଖିଲା ମାନେ ବୃହସ୍ପତିଙ୍କ ଦିଗ ଖରାପ ହୁଏ। ଆଉ ବୃହସ୍ପତିଙ୍କ ଦିଗ ଖରାପ ହେଲେ ଗୋଟିଏ ଦୃଷ୍ଟିରୁ ମୁଁ କହିଛି, ଘରେ ଅଶାନ୍ତି ଲାଗି ରହିବ। ତା ସହିତ ସ୍ୱାସ୍ଥ୍ୟରେ ମ୍ୟାକ୍ସିମମ୍ ପଇସା ଖର୍ଚ୍ଚ ହେବ। ଏପଟେ ଆର୍ଥିକ ଦିଗ ଆପଣ ଅଗ୍ନିକୋଣକୁ ଠିକ୍ କରିଛନ୍ତି ତ, ପ୍ଲସ୍ ଲକ୍ଷ୍ମୀ କୁବେରଙ୍କ ଦିଗ ଉତ୍ତରକୁ ଠିକ୍ କରିଛନ୍ତି, ପୂର୍ବ ଦିଗ ଠିକ୍ ଅଛି, ପଶ୍ଚିମ ମଧ୍ୟ ଠିକ୍ ଅଛି, କିନ୍ତୁ ପରିବାରର ସଦସ୍ୟମାନଙ୍କର ସ୍ୱାସ୍ଥ୍ୟରେ ଯଦି ଅବନତି ହେଲା, ଯଦି ରୋଗ ବ୍ୟାଧି ଲାଗି ରହିଲା, ଔଷଧରେ ମ୍ୟାକ୍ସିମମ୍ ପଇସା ଆପଣ ଖର୍ଚ୍ଚ ହେବ। ସେ ଘର ଆର୍ଥିକ ରୂପେ କେବେ ସୁସ୍ଥ ହୋଇନଥାଏ। ଏ ସବୁ ଦିଗକୁ ଦେଖିବାକୁ ପଡ଼େ। ତେଣୁ ଆମେ ଜାଣିଛେ କ'ଣ, ଚାରିଟା ଡିରେକ୍ସନ୍, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। କିନ୍ତୁ ବାସ୍ତୁରେ କ'ଣ କରାଯାଇଛି? 16 ଡିରେକ୍ସନ୍। ଯେତେବେଳେ ଘରଟିଏ କରିବେ ନା, 16ଟା ଡିରେକ୍ସନ୍କୁ ଜଗିକି ଯଦି ଘରଟି ହେବ, ତାହେଲେ ସେ ଘର ସୁଖ ସମୃଦ୍ଧି ଧନ ଧାନ୍ୟରେ ଭରପୁର ହୋଇଯିବ। ଆଉ ଏହା ସେତିକି ବେଳେ ହେବ ଯେତେବେଳେ ଆପଣ ଭଲ ଜଣେ ବାସ୍ତୁବିଦକୁ ଡାକି ସେ ଘରଟି ନିର୍ମାଣ କରିଥିବେ।